ଆଜି ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚାଷୀ ମହାସମାବେଶ। କାଳିଆ ଯୋଜନାରେ ଚାଷୀମାନଙ୍କୁ ଟଙ୍କା ବଣ୍ଟାଯାଉଛି। କାଳିଆ ଯୋଜନାରେ ଟଙ୍କା ଟ୍ରାନ୍ସଫର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁରୀ ମାଳତୀପାଟପୁରରେ ଆୟୋଜିତ ଚାଷୀ ମହାସମାବେଶରେ 10 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। କାଳିଆ ଯୋଜନାରେ ରାଜ୍ୟର 92% ଚାଷୀ ଉପକୃତ ହେବେ। ବିଶେଷ କରି ଛୋଟ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ ସମସ୍ତେ କାଳିଆ ଯୋଜନାରେ ଟଙ୍କା ପାଇବେ। ଖରିଫ ପାଇଁ ଅକ୍ଷୟ ତୃତୀୟା ଦିନ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ଯିବ। ସେହିପରି ରବି ପାଇଁ ନୂଆଖାଇ ଦିନ 5000 ଟଙ୍କା ମିଳିବ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିକଟରୁ ଦେଖିଛି, କିନ୍ତୁ ନବୀନ ପଟ୍ଟନାୟକ ଆସିବା ପରେ ସେ ସବୁ ସମସ୍ୟା ଆଜି ହଟିଯାଇଛି।
ଏ ଯୋଜନା ସାରା ଭାରତ ବର୍ଷ
ପୁରସ୍କାର ପାଞ୍ଚ ପାଞ୍ଚ ଥର ଓଡ଼ିଶା ପାଇଛି। ୟାଠୁ ଗର୍ବର କଥା ଆଉ କିଛି ନାହିଁ। ସାରା ଦେଶ କାଳିଆ ଯୋଜନା ପାଇଁ।
ଆପଣମାନେ ଦେଉଥିବା ପରିବା ମହାପ୍ରସାଦରେ ଲାଗୁଛି। ଆପଣମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି, ପବିତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଯୋଜନାରେ ନାମ ମୁଁ କାଳିଆ ରଖିଲି।